ପୂର୍ବରୁ ପାଗ ପୁରା ଠିକ୍ଠାକ୍ ଥିଲା। ସମୟ ସମୟରେ ଖରା ମଧ୍ୟ ହେଉଥିଲା, ତା ସାଙ୍ଗକୁ ଝିପିଝିପି ବର୍ଷା। ହଠାତ୍ ଆକାଶ ହୋଇଗଲା କଳା ଅନ୍ଧାର, ଘଡ଼ଘଡ଼ି ବିଜୁଳି, ତା ସାଙ୍ଗକୁ ଆକାଶରେ କଳାହାଣ୍ଡିଆ ମେଘ। କୁଆଡ଼ୁ ଆସିଲା ମନ ଇଚ୍ଛା କାଚିଲା। ଆଉ ସନ୍ଧ୍ୟା ହେବା ପାଇଁ ଅନେକ ସମୟ ବାକି ଅଛି, ହେଲେ ଆକାଶ ଧୀରେ ଧୀରେ ଅନ୍ଧାର ହୋଇଯାଉଛି। ଖାଲି ସେତିକି ନୁହେଁ, ଆକାଶକୁ ଦେଖିଲେ ଲାଗୁଛି ଆକାଶରେ କୁହୁଡ଼ି ମାଡ଼ିଛି। ଚାହୁଁ ଚାହୁଁ ଅନ୍ଧାର ବଢି ଚାଲିଛି। ହଁ ଆଜ୍ଞା, ଏ ହେଉଛି ଭୁବନେଶ୍ୱର ଆକାଶର ଦୃଶ୍ୟ। ଆକାଶକୁ ଦେଖିଲେ ଯେତିକି ରୋମାଞ୍ଚକର, ସେତିକି ଭୟ ମଧ୍ୟ। ଆପଣ ନିଶ୍ଚୟ ଏ କଥାକୁ ମିଛ ଭାବୁଥିବେ, କିନ୍ତୁ ଏହା ସମ୍ପୂର୍ଣ୍ଣ ଭାବରେ ସତ। ଲଘୁଚାପ ପ୍ରଭାବରେ ରାଜ୍ୟରେ ଅଧିକାଂଶ ସ୍ଥାନରେ ରହିଛି ବର୍ଷା। କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି। ସବୁଆଡ଼େ ଲାଗି ରହିଛି ଲଗାଣ ବର୍ଷା। କାଲି ସକାଳ ପର୍ଯ୍ୟନ୍ତ 5ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ରହିଛି। ପୁରୀ, ଜଗତସିଂହପୁର, ଢେଙ୍କାନାଳ, ଅନୁଗୁଳ ଓ ସମ୍ବଲପୁରକୁ ସତର୍କ ସୂଚନା ଦେଇଛି ପାଣିପାଗ ବିଭାଗ। ଏହିସବୁ ଜିଲ୍ଲାଗୁଡ଼ିକରେ କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ 2 ଦିନ ମଧ୍ୟରେ ବିଭିନ୍ନ ଜିଲ୍ଲାକୁ ଜାରି ରହିବ ବର୍ଷା। Bureau report, Odisha Bhaskar.
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟ ହେଲେ ପାଠଶାଳା, ପାଠଶାଳା, ପଢା ବି ମସ୍ତି ବି।